ତ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଧୀରେ ଧୀରେ ଦୁର୍ବଳ ହୋଇଛି ଏବଂ ଆଜି ସକାଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଦୁର୍ବଳ ହୋଇ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟା ଆକାରରେ ମଛଲିପାଟନମ ପାଖରୁ ପ୍ରାୟତଃ 40 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ଆରମ୍ଭ କରିଛି ଏବଂ ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଆନ୍ଧ୍ରପ୍ରଦେଶ ଉପକୂଳରେ ନରସାପୁର, କାକିନାଡ଼ା, ୟାନାମ ଓ ଟୁନି ମଧ୍ୟ ଦେଇ ଗତି କରିବ ଏବଂ ରାତିରେ ପୁଣି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ତାହାପରେ ଏହାର ସେହି ଉତ୍ତର ଉତ୍ତର ପୂର୍ବ ଦିଗରେ ଯାତ୍ରା ଜାରି ରହିବ, କିନ୍ତୁ ଧୀରେ ଧୀରେ ମଧ୍ୟ ଆହୁରି ଅଧିକ ଦୁର୍ବଳ ହେବ। ଆଜି ରାତିରେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାଟି ଦୁର୍ବଳ ହୋଇ ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ ଏବଂ ଆସନ୍ତାକାଲି ସକାଳ ବେଳକୁ ଏହା ଗୋଟିଏ ଡିପ୍ରେସନରେ ପରିଣତ ହୋଇଯାଇପାରେ। ଏହାର ପ୍ରଭାବରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ମଛଲିପାଟନମ ପାଖରୁ ଟୁନି ମଧ୍ୟରେ ଯେଉଁ ସମୁଦ୍ର ରହିଛି, ସେଠାରେ ପବନ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 90 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି। ଏହା ଧୀରେ ଧୀରେ ବଢ଼ି ଆଜି ସନ୍ଧ୍ୟା ବେଳକୁ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି ଏବଂ କାଲି ସକାଳ ବେଳକୁ ଏହା କମିଯାଇ 45 to 55 kilometre per hour, ଗଷ୍ଟିନେସରେ 65 kilometre per hours ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆନ୍ଧ୍ର ଉପକୂଳ ନିକଟରେ। ଯଦି ଓଡ଼ିଶା କଥା ବିଚାର କରି ନିଅନ୍ତି, ଓଡ଼ିଶାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳ ଏବଂ ନିକଟସ୍ଥ ସମୁଦ୍ରରେ ଆଜି ପ୍ରବାହିତ ହୋଇପାରେ ଏବଂ ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳରେ ମଧ୍ୟ ସେହି 40ରୁ 50 କିଲୋମିଟର, ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟାରେ ପବନ ପ୍ରବାହିତ ହୋଇପାରେ ଉପକୂଳ ଅଞ୍ଚଳରେ ଏବଂ ନିକଟସ୍ଥ ସମୁଦ୍ରରେ। ତେଣୁ ପବନ ଯୋଗୁଁ ବିଶେଷ ଯେଉଁ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ଯେପରିକି ହୋଇଥାଏ ବାତ୍ୟା ସମୟରେ, ସେଭଳି ଓଡ଼ିଶା ନିକଟରେ ହେବାର ସମ୍ଭାବନା ନାହିଁ। କିନ୍ତୁ ସେ ଆନ୍ଧ୍ର ଉପକୂଳରେ ଯେଉଁ ପବନ ଆମେ ପୂର୍ବାନୁମାନ କରିଛୁ ସନ୍ଧ୍ୟା ପର୍ଯ୍ୟନ୍ତ 70ରୁ 80 କିଲୋମିଟର ପ୍ରତି ଘଣ୍ଟା, ତାର ପ୍ରଭାବରେ ସେଠାରେ ବିଶେଷତଃ କୃଷ୍ଣା ଡିଷ୍ଟ୍ରିକ୍ଟ, ଇଷ୍ଟ ଏବଂ ୱେଷ୍ଟ ଗୋଦାବରୀ ଏବଂ ବିଶାଖାପାଟନମ ଡିଷ୍ଟ୍ରିକ୍ଟ, ଏହି ଚାରିଟି ଡିଷ୍ଟ୍ରିକ୍ଟରେ କେଉଁଠି କେଉଁଠି ଛୋଟ ଛୋଟ ଗଛ ଉପୁଡ଼ିପାରେ ବା ଗଛ ଡାଳ ଭାଙ୍ଗିପାରେ ଏବଂ ସେଠାରେ ବର୍ଷା ହେଇକି ମଧ୍ୟ କେଉଁଠି କେଉଁଠି ଜଳମଗ୍ନ ହୋଇପାରେ। କିନ୍ତୁ ଓଡ଼ିଶା କଥା ବିଚାରକୁ ନେଲେ ସେଭଳି କୌଣସି ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ଆମେ ଏକ୍ସପେକ୍ଟ କରୁନାହୁଁ, କାରଣ ପବନର ବେଗ ଏଠାରେ କେବଳ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ବର୍ଷା ଯେମିତି ଆମେ ପୂର୍ବାନୁମାନ କରିଥିଲୁ, ଗତ 24 ଘଣ୍ଟାରେ କେଉଁଠି କେଉଁଠି ବର୍ଷା ହେଇଛି ଏବଂ ଲାଇଟ୍ରୁ ମଡରେଟ୍ ରେନଫଲ୍ ରେକର୍ଡ କରାଯାଇଛି। ଆଜି ମଧ୍ୟ ଆମେ ଅନୁମାନ କରୁଛୁ ଯେ ଉପକୂଳ ଯେଉଁ ଜିଲ୍ଲାମାନେ ରହିଛି, ସେଠାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଗୋଟେ ଦୁଇଟି ଜାଗାରେ ହୁଏତ ହେଭି ରେନଫଲ୍ ହେଇପାରେ। 12 ତାରିଖରେ ମଧ୍ୟ ସେହିଭଳି କିଛି ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏହି ଉପକୂଳ ଅଞ୍ଚଳରେ କେବଳ। ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିଶେଷ ସୂଚନା ରହିଛି। 12 ତାରିଖ ପର୍ଯ୍ୟନ୍ତ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଏହି ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆମ ଓଡ଼ିଶା ଉପକୂଳରେ ରହିଛି, ତାହା ଅଶାନ୍ତ ରହିଛି ଏବେ ଏବଂ ଏହି ଅଶାନ୍ତ ସମୁଦ୍ର କଣ୍ଟିନ୍ୟୁ କରିବ 12 ତାରିଖ ପର୍ଯ୍ୟନ୍ତ। ତେଣୁ 12 ତାରିଖ ପର୍ଯ୍ୟନ୍ତ ଆଦୌ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ।
ସାର୍, ଯୋଉ ବନ୍ଦର ଗୁଡ଼ିକ ରହିଛି, ସେ ବନ୍ଦର ଅନେକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବନ୍ଦର ଗୁଡ଼ିକର ଯୋଉ ସଂକେତ ରହିଛି, ତାହା କେତେ ତାରିଖ ପର୍ଯ୍ୟନ୍ତ ରହିବ?
12 ତାରିଖ ଯାଏ ବନ୍ଦରମାନଙ୍କ ପାଇଁ ସଂକେତ ରହିବ, କାରଣ 12 ତାରିଖ ପର୍ଯ୍ୟନ୍ତ ଏହା ଡିପ୍ରେସନ ରହିପାରେ ଏବଂ ତାପରେ ଇଏ ୱିକ୍ ହେଇଯାଇ ଗୋଟିଏ ଲୋ ପ୍ରେସର ଏରିଆରେ ପରିଣତ ହେବ। ତେଣୁ ବନ୍ଦରମାନଙ୍କ ପାଇଁ ଯେଉଁ ଲୋକାଲ କସନାରୀ ସିଗ୍ନାଲ ଓଡ଼ିଶାର ବନ୍ଦରମାନଙ୍କ ପାଇଁ ପ୍ରଦାନ କରାଯାଇଛି, ବିଶେଷତଃ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କ ନିକଟରେ ଯେଉଁ ବନ୍ଦର ରହିଛି।
ଏବଂ ଆନ୍ଧ୍ରପ୍ରଦେଶର ଉପକୂଳ ଯେଉଁ ବନ୍ଦର ସବୁ ରହିଛି, ସେଠାରେ ମଧ୍ୟ ସାଇକ୍ଲୋନ୍ ଜନିତ ଯେଉଁ ବିପଦ ସଂକେତ ଦେବା କଥା ତାହା ଦିଆଯାଇଛି। ଠିକ୍ ଅଛି, ବିଶେଷ କିଛି ନାହିଁ, ସେଠି ବିଶେଷ କିଛି ହେବନି।
ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା ଆପଣ ଶୁଣୁଥିଲେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବାତ୍ୟାଟି ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ। ଆନ୍ଧ୍ରପ୍ରଦେଶ ଉପକୂଳ ଯଦି ଆମେ ଦେଖିବା, ତେବେ ନରସାପୁର, କାକିନଡା, ଟୁନି ଦେଇ ଏହା ଅତିକ୍ରମ କରିବ।
ଦେଖୁଛନ୍ତି ମେଘ ଗୁଡ଼ିକ ସବୁ। ତେଣୁ କେଉଁଠି କେଉଁଠି କେମିତି ବର୍ଷା ଟିକେ ହେଇଯିବ। ତେଣୁ ବେଶୀ ବର୍ଷା